Hi everyone, I am Dilip from Unacademy. ଆଜିର ଲେସନ୍ ମାଧ୍ୟମରେ ଇତିହାସର ଗୋଟେ ବଢ଼ିଆ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଗୁପ୍ତ ଏମ୍ପାୟାର ବା ଓଡ଼ିଆରେ କହିପାରିବା ଗୁପ୍ତ ସାମ୍ରାଜ୍ୟ କହିପାରିବା। ଆଉ ବହୁତ ବଢ଼ିଆ ଟପିକ୍, ବହୁତ ହେଲ୍ପଫୁଲ୍ ମଧ୍ୟ କରିବ ଏଇ ଲେସନ୍ ଆପଣଙ୍କୁ, କାହିଁକି ନା ଏଇ ଟପିକ୍ରୁ ଦୁଇ ତିନିଟା କ୍ୱେଶ୍ଚନ୍ ବନୁଛି ଏକ୍ଜାମ୍ରେ। ଯେଉଁମାନେ OPSC ଦେଉଛନ୍ତି, ରେଲୱେ ଦେଉଛନ୍ତି କିମ୍ବା SSC ପାଇଁ ଟ୍ରାଏ କରୁଛନ୍ତି ନା, ଏଇଟା ହେଉଛି ବେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ଆଉ ଯଦି ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। କ୍ଲିୟର? ଦେଖନ୍ତୁ ପିଲାମାନେ, ଫାଷ୍ଟ ମୁଁ ଇଣ୍ଟ୍ରୋଡକ୍ସନ୍ ଟିକେ କହିଦିଏ ଆପଣଙ୍କର। ମେନଲି ଗୁପ୍ତ ସାମ୍ରାଜ୍ୟ କେମିତି ଆସିଲା ଆକ୍ଚୁଆଲି। ପ୍ରଥମେ ଦେଖନ୍ତୁ, ମୌର୍ଯ୍ୟମାନେ ଥିଲେ। ମୌର୍ଯ୍ୟମାନ ଧ୍ୱଂସ ହେଲା ପରେ ନା ଆସିଲା କେଉଁମାନେ? କୁଶନମାନେ ଆସିଲେ। କୁଶନମାନେ ପରେ ଆସିଲେ ପରେ ସାତବାହନ ଆସିଲେ। ସାତବାହନ ଆସିଲେ। ସାତବାହନ ପରେ ପରେ ଆସିଲେ ପିଲାମାନେ ଗୁପ୍ତ ବଂଶ ଆସିଗଲା। ଗୁପ୍ତ ବଂଶ ଏମିତି ଗୋଟେ ବଂଶ ପିଲା, ଯେଉଁଟାକି ଆମେ ଗୋଲ୍ଡେନ୍ ଏଜ୍ ମଧ୍ୟ କହୁଛୁ, ଭାରତର ଗୋଲ୍ଡେନ୍ ଏଜ୍ ମଧ୍ୟ କହିପାରିବା। କ୍ଲିୟର? ଆଉ ଯଦି ପିଲାମାନେ ମୌର୍ଯ୍ୟ ବଂଶ ପରେ ପରେ ନା, ମୌର୍ଯ୍ୟ ବଂଶ ପରେ ଯଦି କୌଣସି ବଡ଼ ଆପଣଙ୍କ ବଂଶ ହେଇଥିବ, ସେଟା ହେଉଛି ଆପଣଙ୍କ ଏଇ ଗୁପ୍ତ ବଂଶ। ଗୁପ୍ତ ବଂଶ ବହୁତ ବଡ଼ ଥିଲା। ଏମିତି ମୌର୍ଯ୍ୟ ବଂଶ ମଧ୍ୟ ବଡ଼ ନଥିଲା, କିନ୍ତୁ ତା ଭଳିଆ ଗୋଟେ ବଡ଼ ବଂଶ ଥିଲା। ଠିକ୍ ଅଛି? ଏଇଟା ହେଉଛି ପ୍ରି ଗୁପ୍ତ କଥା କହୁଛି ମୁଁ। କୁଶନ ପ୍ରଥମେ ଆପଣ ମୌର୍ଯ୍ୟମାନେ ଆସିଲେ। ମୌର୍ଯ୍ୟ ପରେ ପିଲା ଆସିଲେ କିଏ? ଆପଣ କୁଶନମାନେ ଆସିଲେ। କୁଶନ ପରେ ସାତବାହନମାନେ ଆସିଲେ। ମେନଲି ଆପଣଙ୍କ କୁଶନ ଉପରେ କୋତରେ ଥିଲା? ମେନଲି ଏଇଟା ନର୍ଥରେ ଶାସନ କରୁଥିଲେ କୁଶନମାନେ, ଆଉ ସାଉଥରେ ଶାସନ କରୁଥିଲେ କେଉଁ? ସାତବାହନମାନେ। ସାତବାହନମାନେ ମନେ ରଖନ୍ତୁ। କ୍ୱେଶ୍ଚନ୍ ପଡ଼ିବ ମେନଲି ମାନେ କ'ଣ, ଗୁପ୍ତ ଏରା ଆରମ୍ଭ ହେବା ପୂର୍ବରୁ କେଉଁମାନେ ଶାସନ କରୁଥିଲେ? ଆପଣ କହିବେ କୁଶନମାନେ ଶାସନ କରୁଥିଲେ ଆଉ ସାତବାହନମାନେ ଶାସନ କରୁଥିଲେ କହିପାରିବେ। କୁଶନମାନେ ନର୍ଥରେ ଶାସନ କରୁଥିଲେ ଆଉ ସାତବାହନମାନେ ଯେଉଁ ସାଉଥରେ ଶାସନ କରୁଥିଲେ। ଏଇଟା ବି ସାତବାହନ ସାତବାହନ, ଏଇଟା ସାତବାହନ, ଏଇଟା ହେଉଛି ଆପଣଙ୍କର କୁଶନ୍ସ। 130 ବିସିରୁ 185, 130 ବିସିରୁ 185 ବିସି, ଏଇଟା ହେଉଛି ମେନଲି ପିଲା କୁଶନମାନଙ୍କର। ଠିକ୍ ଅଛି? ଓକେ, ନେକ୍ସଟ ହେଉଛି ଆପଣ ପିଲାମାନେ ଗୁପ୍ତ ଏମ୍ପାୟାର କେମିତି ରାଇଜ୍ କଲା, କେମିତି କେମିତି ବଢ଼ିଲା actually. Gupta Empire arose on ruins Kushan Empire, which established its web over good part of the former Kushan and Satavahana. ଦେଖ ପିଲାମାନେ, ମେନଲି ଗୁପ୍ତ ଏମ୍ପାୟାର ନା, ମେନ୍ ଦେଖନ୍ତୁ ଫଟୋ ପ୍ରଥମେ ଦେଖି ନିଅନ୍ତୁ। ଏଟା ହେଉଛି ଆପଣ କ'ଣ, ଏଇଟା ହେଉଛି ଗୁପ୍ତ ଏରା, ଗୁପ୍ତ ଏରା ବା ଗୁପ୍ତ ସାମ୍ରାଜ୍ୟ କହିପାରିବା। ଏଇଟା ହେଉଛି ଗୁପ୍ତ ସାମ୍ରାଜ୍ୟ। ଠିକ୍ ଅଛି? ଗୁପ୍ତ ସାମ୍ରାଜ୍ୟ କହିପାରିବା ଏଇଟା ପିଲାମାନେ। ଆଉ ଏହାକୁ ଷ୍ଟାର୍ଟ କିଏ କରିଥିଲେ? ଷ୍ଟାର୍ଟ କରିଥିଲେ ପିଲା କିଏ ଆପଣଙ୍କ ଏଷ୍ଟାବ୍ଲିଶ କରି? ତାଙ୍କ ନାଁ ହେଉଛି ଶ୍ରୀଗୁପ୍ତ। ଶ୍ରୀଗୁପ୍ତ ତାକୁ ଏଷ୍ଟାବ୍ଲିଶ କରିଥିଲେ। ପଢ଼ିବା ଆଗକୁ ଆମେ, ୱେଟ୍ କରନ୍ତୁ। ଆଉ ପିଲାମାନେ ଦେଖନ୍ତୁ, ମୌର୍ଯ୍ୟମାନେ କ'ଣ ଥିଲା? ମୌର୍ଯ୍ୟମାନଙ୍କର ମେନଲି ତାଙ୍କର ଥିଲା ବିହାର ଥିଲା, ତାଙ୍କର ଗୋଟେ ବଡ଼ ଜାଗା ଥିଲା ବିହାର ହେଲା। ବିହାରର ଆପଣ ପାଟନା ଫାଟନା ସେମାନେ ବେଶୀ ଅଧିକାର କରିଥିଲେ, ତାଙ୍କର ମେନ୍ ଜାଗା ଥିଲା। କିନ୍ତୁ ଯେଉଁ ଗୁପ୍ତମାନଙ୍କର ମେନ୍ ଜାଗା କ'ଣ ଥିଲା? ସେଟା ହେଉଛି ଆପଣ ଗୁପ୍ତମାନଙ୍କର ମେନ୍ ଜାଗା ଥିଲା ପ୍ରୟାଗ ଥିଲା, ପାଟଳିପୁତ୍ର ଥିଲା ପିଲାମାନେ। ଏଇଟା ହେଉଛି ମେନଲି ଆପଣଙ୍କର ଅଯୋଧ୍ୟା ଥିଲା। ଏସବୁ ହେଉଛି ମେନଲି କ'ଣ, ଏଇଟା ହେଉଛି ଆପଣ ୟୁପିର ଫେମସ୍ ଜାଗା ସବୁ ନା। ଏସବୁ ତାଙ୍କର ମେନଲି ଗୋଟେ ଗୋଟେ ବଡ଼ ଜାଗା ଥିଲା। କାହାର? ଏଇଟା ହେଉଛି ଆପଣଙ୍କର ଗୁପ୍ତ ବଂଶର। ଆଉ ପିଲାମାନେ ଏଇଟା ମେନଲି ଆପଣ ସେମାନେ କେଉଁମାନେ ଥିଲେ? ସେମାନେ ଆପଣ ବୈଶ୍ୟ ଥିଲେ ନା, ବୈଶ୍ୟ ଥିଲେ, ସେମାନେ ସବୁ ବୈଶ୍ୟ ଥିଲେ। ବୈଶ୍ୟମାନେ କ'ଣ କଲେ? ମାନେ ସେମାନେ ବୈଶ୍ୟ ମଧ୍ୟ ସବୁ ଗ୍ରହଣ କରୁଥିଲେ ମେନଲି। ଆଉ ଯଦି ପିଲାମାନେ କଥା କହିବା ନା, ମେନଲି ଆପଣଙ୍କ ସବୁଠୁ ବଡ଼ ଯଦି ମୌର୍ଯ୍ୟ ଡାଇନେଷ୍ଟି ପରେ କିଏ ଯଦି ବଡ଼ ଆସିବ, ସେ ହେଉଛି ଆପଣଙ୍କ ଏଇ ଯେଉଁ ପିଲାମାନେ ଏଇ ଗୁପ୍ତ ଏମ୍ପାୟାର ହିଁ ଆସିବ, ଗୁପ୍ତ ଏମ୍ପାୟାର ହିଁ ଆସିବ। ପିଲା ବୁଝିହେଲା? ଆଉ ପିଲାମାନେ ଫାଉଣ୍ଡ କରିଥିଲେ ଶ୍ରୀଗୁପ୍ତ। ଫାଉଣ୍ଡ 240ରେ ଫାଉଣ୍ଡ କରାଯାଇଥିଲା ୟାକୁ। 240ରେ କିଏ ଫାଉଣ୍ଡ କରିଥିଲେ? ଶ୍ରୀଗୁପ୍ତ ଫାଉଣ୍ଡ କରିଥିଲେ। ଆଉ ଯଦି ପିଲାମାନେ ଗୁପ୍ତ ସାମ୍ରାଜ୍ୟ କଥା କହିବା, ଆପଣଙ୍କ ଆରମ୍ଭ କେବେ ହେଲା? 320 ଏଡ଼ିରେ ଚନ୍ଦ୍ରଗୁପ୍ତ ଫାଷ୍ଟ ଯେତେବେଳେ ଆସିଲେ ନା, ସେଇ ସମୟରେ ଆରମ୍ଭ ହେଲା ପିଲାମାନେ। ଆମ ଚନ୍ଦ୍ରଗୁପ୍ତ ଫାଷ୍ଟ କିଏ ହେଉଛି? ଘଟୋତ୍କଚଙ୍କର ପୁଅ। ଘଟୋତ୍କଚଙ୍କର ପୁଅ ଘଟୋତ୍କଚ କିଏ ପିଲା? ଘଟୋତ୍କଚ ହେଉଛନ୍ତି ଶ୍ରୀଗୁପ୍ତଙ୍କର ପୁଅ। ଶ୍ରୀଗୁପ୍ତଙ୍କର ପୁଅ ପିଲାମାନେ ଘଟୋତ୍କଚ, ଆଉ ଘଟୋତ୍କଚଙ୍କର ପୁଅ ହେଉଛନ୍ତି ଚନ୍ଦ୍ରଗୁପ୍ତ ଫାଷ୍ଟ। ଠିକ୍ ଅଛି? ଆଉ ସେ ପିଲାମାନେ କ'ଣ ହେଉଥିଲା, ମାନେ କୁଶନମାନଙ୍କୁ ମଧ୍ୟ ସେ ହରେଇଥିଲେ। ଆଉ ତାଙ୍କ ପିଲାମାନେ ଆହ୍ଲାବାଦରୁ ପ୍ରୟାଗରାଜ ମଧ୍ୟ ବିସ୍ତାରିତ ହୋଇଥିଲା। ତାଙ୍କର ଯେଉଁ ସାମ୍ରାଜ୍ୟଟା ଆହ୍ଲାବାଦରୁ ପ୍ରୟାଗରାଜ ମଧ୍ୟ ପୁରା ଘେରେଇକି ରହିଥିଲା। ଆଉ ସେ ମେନଲି ମ୍ୟାରେଜ୍ ଡିପ୍ଲୋମେଟିରେ ବେଶୀ ବିଶ୍ୱାସ କରୁଥିଲେ ନା ପିଲାମାନେ, ମ୍ୟାରେଜ୍ ଆଉ ଡିପ୍ଲୋମେଟିକ୍ରେ ବିଶ୍ୱାସ କରୁଥିଲେ ଏଇସବୁ ରାଜାମାନେ ମେନଲି। ମାନେ ମ୍ୟାରେଜ୍ କରିକି ନା ଅଲଗା ସବୁ ରାଜ୍ୟର ରାଜା ଝିଅମାନଙ୍କୁ ମ୍ୟାରେଜ୍ କରିକି ସେମାନେ ତାଙ୍କର ରାଜ୍ୟର ସୀମାକୁ ବଢ଼ାଉଥିଲେ ମେନଲି। ଆଉ ତାଙ୍କ ସହିତ ମାନେ ଯୁଦ୍ଧ ମେନଲି ଯୁଦ୍ଧ କମ୍ ହେଉଥିଲା। ଆଉ ସେମାନେ ଡିପ୍ଲୋମେଟିକ୍ରେ, ମ୍ୟାରେଜ୍ ଡିପ୍ଲୋମେଟିକ୍ରେ ସବୁ ରାଜ୍ୟକୁ ଜୟ କରିନେଉଥିଲେ। ଯଦି ପିଲାମାନେ ଆମେ ଦେଖ, ଭୁବନେଶ୍ୱର ଗୋଟେ ରାଜା ଅଛି, ଭୁବନେଶ୍ୱର ରାଜା ଅଛି, ଆଉ ସେ କଟକ ରାଜା, ମାନେ କଟକର ରାଜା ଅଛି ନା, ଆଉ ସେ ଚାହିଁବ କଟକର ଝିଅକୁ ଯଦି ଭୁବନେଶ୍ୱର ରାଜା ବାହା ହେଇଯାଉଛି, କ'ଣ ହେବ ପିଲାମାନଙ୍କର? କ'ଣ ଯୁଦ୍ଧ ହେବ କି? ଯୁଦ୍ଧ ହେବନି। ମାନେ ସମସ୍ତେ ପିଲା କ'ଣ ଡିପ୍ଲୋମେଟିକ୍, ମାନେ ଆପଣଙ୍କର ଗୋଟେ କ'ଣ ହେଇଯିବେ, ମାନେ ମିତ୍ରତାରେ ନିଜ ରାଜ୍ୟକୁ ମିଶାଇ ଦେବେ। ଏଇଟା ହେଉଛି ଆପଣଙ୍କର ମ୍ୟାରେଜ୍ ଡିପ୍ଲୋମେଟିକ୍ କହୁଛୁ, ମ୍ୟାରେଜ୍ ଡିପ୍ଲୋମେଟିକ୍। ଆଉ ରାଜାମାନେ ସେମିତି କରୁଥିଲେ ହିଁ କରୁଥିଲେ। କ୍ଲିୟର? ଆଉ ସେ ସମୟରେ ପିଲାମାନେ ବେଶୀ ଆପଣଙ୍କ ମିନେରାଲ ମଧ୍ୟ ବହୁତ ଇକୋନୋମି ପାଇଁ ବହୁତ ସାହାଯ୍ୟ କରୁଥିଲା। ଲ୍ୟାଣ୍ଡ ଆଉ ଇକୋନୋମି, ଲ୍ୟାଣ୍ଡ ଆଉ ଆପଣଙ୍କର ମିନେରାଲ୍ସ ଇକୋନୋମି ପାଇଁ ବହୁତ ସାହାଯ୍ୟ କରୁଥିଲା।
ଆଉ ସେଇ ସମୟରେ କିଛି ସମକାଳୀନ ମୁଁ କହିଦିଏ ଆପଣଙ୍କୁ, କ୍ୱେଶ୍ଚନ୍ ବନିବ, ଗୁପ୍ତ ଏମ୍ପାୟାର କେଉଁଟା ସମକାଳୀନ ଥିଲା, ସେଟା କହିପାରିବେ। ରୋମାନ ଏମ୍ପାୟାର ଯଦି ୟୁରୋପର, ରୋମାନ ଏମ୍ପାୟାର ୟୁରୋପର, ହୁନା ପିଲାମାନେ ଚାଇନାର, ଆଉ ପାର୍ସିଆନ୍ ଏମ୍ପାୟାର ଏଇଟା ମଧ୍ୟ ଗୋଟେ ସବୁ ଥିଲା। କ'ଣ ଏଇଟା ହେଉଛି ଆପଣଙ୍କ ମେନଲି କଣ୍ଟେମ୍ପୋରାରୀ, ମାନେ ଆପଣଙ୍କ ସମକାଳୀନ। କ୍ୱେଶ୍ଚନ୍ ବନିବ, କେଉଁ କେଉଁ ଏମ୍ପାୟାର ଯେଉଁଟାକି ଆପଣଙ୍କର ଗୁପ୍ତ ଏମ୍ପାୟାରର ସମକାଳୀନ ଥିଲା, ଆପଣମାନେ କହିପାରିବେ ରୋମାନ ଏମ୍ପାୟାର, ହୁନା ଏମ୍ପାୟାର ଆଉ ପାର୍ସିଆନ୍ ଏମ୍ପାୟାର। ଆଉ ପିଲା ଅଲଗା ସବୁ ରିଜନାଲ୍ ସବୁ ଯେଉଁ ଟ୍ରାଇବ୍ ସବୁ ଥିଲେ, ତାଙ୍କର ମାନେ କିଛି କିଛି ଏମ୍ପାୟାର ଥିଲା, ଛୋଟ ଛୋଟ ଏମ୍ପାୟାର ଥିଲା। ଆଉ ମନେ ରଖନ୍ତୁ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ରୋମାନ ଏମ୍ପାୟାର, ହୁନା ଏମ୍ପାୟାର ଆଉ ପାର୍ସିଆନ୍ ଏମ୍ପାୟାର। ତାଙ୍କ ସମକାଳୀନ ଥିଲେ, ମେନଲି ସମକାଳୀନ ଥିଲେ। ୟୁରୋପରେ ପିଲାମାନେ ଥିଲେ ରୋମାନ ମାନେ ଥିଲେ, ଚାଇନାରେ ପିଲାମାନେ ଆପଣଙ୍କର ହୁନା ମାନେ ଥିଲେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ ମେନଲି, ଏଇଟା ହେଉଛି ପିଲାମାନେ ଆପଣଙ୍କ ଏଇଟା କ'ଣ? ଏଇଟା ଗୁପ୍ତ ଏମ୍ପାୟାର, ଗୁପ୍ତ ସାମ୍ରାଜ୍ୟ। ଏଇଟା ହେଉଛି ଗୁପ୍ତ ଏମ୍ପାୟାର। ଓଡ଼ିଶାରେ ମଧ୍ୟ ପିଲାମାନେ, ଓଡ଼ିଶାରେ ମଧ୍ୟ ଶାସନ କରିଥିଲେ, ଓଡ଼ିଶାରେ ମଧ୍ୟ ଶାସନ କରିଥିଲେ ନା, ଓଡ଼ିଶାରେ ମଧ୍ୟ ଶାସନ କରିଥିଲେ। ପାଖାପାଖି ମାନେ ଶ୍ରୀଲଙ୍କା ପର୍ଯ୍ୟନ୍ତ ବି ଚାଲି ଯାଇଥିଲେ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଚାଲି ଯାଇଥିଲେ। ଶ୍ରୀଲଙ୍କାରୁ ତ ହେଇପାରିଲାନି, ଶ୍ରୀଲଙ୍କାରୁ ପିଲାମାନେ ଶ୍ରୀଲଙ୍କା ପର୍ଯ୍ୟନ୍ତ ଚାଲି ଯାଇଥିଲେ ଏମାନେ। ଏଇଟା ହେଉଛି ଆପଣ ମେନଲି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଯେଉଁ ପୁରା ଭାରତ, ପୁରା ଭାରତ କହିପାରିବା, ପୁରା ଭାରତ ପିଲାମାନେ ଆପଣ ପାଖାପାଖିଟା ହେଇଥିଲା ମୌର୍ଯ୍ୟ, ସରି, ଆମର ଯେଉଁ ଗୁପ୍ତ ଏମ୍ପାୟାର ହେଇଯାଇଥିଲା, ଗୁପ୍ତ ଏମ୍ପାୟାର ହେଇଥିଲା। ଆଉ ଯେଉଁ ପାଟଳିପୁତ୍ର ପିଲାମାନେ ହେଲା କିମ୍ବା ଆପଣଙ୍କର ଯେଉଁଟା ମଗଧ ନା, ତାଙ୍କର ଫେମସ୍ ଜାଗା ଥିଲା ମଗଧ ଆଉ ପାଟଳିପୁତ୍ର। ଦେଖନ୍ତୁ, ଏଇଟା ହେଉଛି ପାଟଳିପୁତ୍ର, ମଗଧ, ଏଇ ଜାଗାଟା ଫେମସ୍ ଥିଲା, ମନେ ରଖନ୍ତୁ। ତାପରେ ଦେଖ ପିଲାମାନେ, ସେଇ ସମୟରେ ଆମେ ପିଲର ସବୁ କେମିତି ଆମେ ଜାଣିଥାଉ ବିଷୟ କଥା, ମାନେ ସବୁ ପ୍ରୟାଗ ପ୍ରଶସ୍ତି ଅଛି, ତାପରେ ମେରାଉଲି ପ୍ରଶସ୍ତି ଅଛି ପିଲାମାନେ, ତାପରେ କାଳିଦାସ ଲିଟରେଚର ଅଛି। ସବୁଥିରେ ଆମେ ଜାଣିଥାଉ, ଏଇ ଯେଉଁ ବିଷୟ ଜାଣିଥାଉ, ମେନଲି ଗୁପ୍ତମାନଙ୍କ ବିଷୟ ଜାଣିଥାଉ। ଏଇଟା କ୍ୱେଶ୍ଚନ୍ ବନିପାରେ, ବନି ବି ନପାରେ, ଛାଡ଼ନ୍ତୁ, ସବୁ କହିଦେଉଛି, ଖାଲି ଜଷ୍ଟ ଜାଣିଥାନ୍ତୁ। ନେକ୍ସଟ ହେଉଛି ମାନେ ଦେଖ, 375 ଏଡ଼ିରେ କ'ଣ ଥିଲା ଆଉ 450 ଏଡ଼ିରେ କ'ଣ ଥିଲା। ଆକ୍ଚୁଆଲି ଆମେ ଡିସ୍କସନ୍ କରିବା ପୂର୍ବରୁ, ରାଜାମାନଙ୍କ ଉପରେ ଡିସ୍କସନ୍ କରିବା ପୂର୍ବରୁ ନା, 375 ଏଡ଼ିରେ କ'ଣ ଥିଲା ପିଲାମାନେ ଆଉ 450 ଏଡ଼ିରେ କ'ଣ ଥିଲା ମୁଁ କହିଦେଉଛି ଆପଣଙ୍କୁ। ଆଉ ମିନିମମ୍ 550, 550 ଚାଲିଥିଲା, 500 240ରୁ ନା, 240, 240ରୁ 550। ଏଇଟା ହେଉଛି ମେନଲି ଆପଣ କ'ଣ, ଏଇଟା ହେଉଛି ମେନଲି ଆପଣଙ୍କର ଗୁପ୍ତ ଏମ୍ପାୟାର, ଗୁପ୍ତ ଏମ୍ପାୟାର। କିନ୍ତୁ ଯଦି କହିବା ବହି ହିସାବରେ 320 ହେବ, 320ରୁ 550 ହେବ। କାହିଁକି ଦେଖନ୍ତୁ, ଗୁପ୍ତ ଆପଣଙ୍କ 240 ଏଡ଼ିରେ ଆପଣ ଶ୍ରୀଗୁପ୍ତ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ଗୁପ୍ତ ଆରମ୍ଭ କେବେ ହେଇଥିଲା? 320ରୁ, ମାନେ ଚନ୍ଦ୍ରଗୁପ୍ତ ଫାଷ୍ଟରୁ ଆରମ୍ଭ ହେଇଥିଲା ମେନଲି, ମନେ ରଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ପିଲାମାନେ, ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଗୁପ୍ତ ମାନେ, ଏଇଟା ହେଉଛି ଗୁପ୍ତ ମାନେ। 375 କଥା, 375 କଥା କହୁଛି ମୁଁ। ଆଉ ପରେ ତାପରେ ଦେଖନ୍ତୁ କେତେ ମାନେ ବିସ୍ତାର କରିଛି ନା, ପୁରା କେତେ ବିସ୍ତାର କରିଛି। ତାପରେ ପୁରା ସାରା ଭାରତ ମାନେ ହେଇଗଲେ, ଆଉ ସାରା ଭାରତ ମାନେ ହେଇଗଲେ। ପ୍ରୟାଗରାଜ ତାଙ୍କର ଫେମସ୍ ସିଟି ଥିଲା। ଗୁପ୍ତ ପିଲାମାନେ ପାଟଳିପୁତ୍ର ମଧ୍ୟ ଫେମସ୍ ସିଟି ଥିଲା, ହେଲା। ଆଉ ଅଯୋଧ୍ୟା ମଧ୍ୟ ଫେମସ୍ ସିଟି ଥିଲା। ଏଇଟା ହେଉଛି ସବୁ ଫେମସ୍ ସିଟି, ମନେ ରଖନ୍ତୁ। ମଥୁରା ଥିଲା ପିଲାମାନେ, ଓଡ଼ିଶା ଥିଲା, ହେଲା, ଏସବୁ ଫେମସ୍ ସିଟି ଥିଲା ତାଙ୍କର। ନେକ୍ସଟ ଦେଖନ୍ତୁ, ଚନ୍ଦ୍ରଗୁପ୍ତ ଫାଷ୍ଟ 320ରୁ 375 ଏଡ଼ି। ତାପରେ 335 ପୁରା 300 ସମୁଦ୍ରଗୁପ୍ତ, ଏଇଟା ସମୁଦ୍ରଗୁପ୍ତ, ଏଇଟା ସମୁଦ୍ରଗୁପ୍ତ ଇଏ ହେଲେ। ଆଉ ନେକ୍ସଟ ହେଉଛି କୁମାରଗୁପ୍ତ ପିଲାମାନେ, କୁମାର 415ରୁ 454 ଏଡ଼ି ହେଉଛି କୁମାରଗୁପ୍ତ। ଆଉ ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ବିକ୍ରମାଦିତ୍ୟ ଯାହାକୁ କହୁଛୁ ଆମେ, 375 ଏଡ଼ିରୁ ପିଲାମାନେ ଆପଣଙ୍କର ରହୁଛି 415 ଏଡ଼ି ରହୁଛନ୍ତି। ଆଉ ସ୍କନ୍ଦଗୁପ୍ତ ପିଲାମାନେ ଆପଣ 454ରୁ 467 ଏଡ଼ି ରହୁଛନ୍ତି। ତାପରେ ଲାଷ୍ଟରେ ଆସିବ ଆପଣଙ୍କର, ମଧ୍ୟ ଆମେ ଡିସ୍କସନ୍ କରିବା, ୱେଟ୍ କରନ୍ତୁ। ଏହା ଦେଖିଲେ ଆପଣ, ଲାଷ୍ଟ ଆସନ୍ତି ଭାନୁଗୁପ୍ତ ନା, ଭାନୁଗୁପ୍ତ 510 ଏଡ଼ି, 10 ଏଡ଼ି ଭାନୁଗୁପ୍ତ, 510 ଭାନୁଗୁପ୍ତ। ତାପରେ ଆପଣଙ୍କ 550 ଧ୍ୱଂସ ପାଇବ, 550 ଧ୍ୱଂସ ପାଇବ। ଆଉ ମନେ ରଖନ୍ତୁ, ପ୍ରଥମେ ଶ୍ରୀଗୁପ୍ତ ବିଷୟରେ ଟିକେ ପଢ଼ିଦେବା ଆମେ। ଶ୍ରୀଗୁପ୍ତ କିଏ ପିଲାମାନେ? ଇଏ ହେଉଛନ୍ତି ମାନେ ଫାଉଣ୍ଡର ଅଫ୍ ଗୁପ୍ତ ଡାଇନାଷ୍ଟି, ଯିଏକି ଆମର ଗୁପ୍ତ ଡାଇନାଷ୍ଟି ଫାଉଣ୍ଡ କରିଥିଲେ। ଆଉ ତାଙ୍କର ପିଲାମାନେ 240ରୁ 280 ପର୍ଯ୍ୟନ୍ତ ସେମାନେ ଶାସନ କରିଥିଲେ, 240ରୁ 280 ଏଡ଼ି, 240 ଏଡ଼ିରୁ 280 ଏଡ଼ି। ଆଉ ସେ ପିଲାମାନେ ମେନଲି ଆପଣଙ୍କ ଟାଇଟିଲ୍ ରଖୁଥିଲେ କ'ଣ? ମହାରାଜା, ମହାରାଜା। ଦେଖନ୍ତୁ ପିଲାମାନେ, ମହାରାଜ ଦିଲ୍ଲୀପ, ମହାରାଜା ଶ୍ରୀଗୁପ୍ତ, ଏମିତି ମହାରାଜା ଟାଇଟିଲ୍ ରଖୁଥିଲେ, ମହାରାଜା ଟାଇଟିଲ୍ ରଖୁଥିଲେ, ମନେ ରଖନ୍ତୁ। ଆଉ ତାଙ୍କର ପୁଅ ପିଲା କିଏ? ତାଙ୍କ ପୁଅ ହେଉଛନ୍ତି ଘଟୋତ୍କଚ, ଯିଏକି ତାଙ୍କର ମୃତ୍ୟୁ ପରେ ଘଟୋତ୍କଚ ଆସିଲେ। ଘଟୋତ୍କଚ ପିଲାଙ୍କ ତାଙ୍କର ମାନେ ସନ୍ ଅଫ୍ ଶ୍ରୀଗୁପ୍ତ। ଆଉ ସେ ମଧ୍ୟ ପିଲାମାନେ ମହାରାଜା ଟାଇଟିଲ୍ ରଖିଥିଲେ। ଆଉ ସେ ବହୁତ କମ୍ ଦିନ ମାନେ ଶାସନ କରିଥିଲେ, ସେଥିପାଇଁ ଆମେ ଏତେ ଇମ୍ପୋର୍ଟାଣ୍ଟ ନୁହଁ ଏଇଟା, ଘଟୋତ୍କଚ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଚନ୍ଦ୍ରଗୁପ୍ତ ଫାଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଗୁପ୍ତ ଫାଷ୍ଟ, ତାପରେ ସମୁଦ୍ରଗୁପ୍ତ ପିଲାମାନେ, ସମୁଦ୍ରଗୁପ୍ତ ପରେ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ମେନଲି ନା। ଆଉ ଚନ୍ଦ୍ରଗୁପ୍ତ ଫାଷ୍ଟ ଯିଏକି ଆପଣଙ୍କ 319 ଏଡ଼ି, 319 ପିଲା, 319ରୁ ମେନଲି 334 ଏଡ଼ି। ଏଇଟା ହେଉଛି ଆପଣଙ୍କର ଚନ୍ଦ୍ରଗୁପ୍ତ ଫାଷ୍ଟ। କେଉଁ 320, କେଉଁ 320 ବି ଦେଇଛି। ଆଉ ସେ ଗୁପ୍ତ ଏରା ଷ୍ଟାର୍ଟ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ଫାଷ୍ଟ ପିଲାମାନେ ଗୁପ୍ତ ଏରା ଷ୍ଟାର୍ଟ କରିଥିଲେ। He assumed the title of Mahadhiraja. Question ପଡ଼ିବ ଆପଣଙ୍କ ଏକ୍ଜାମରେ ପିଲାମାନେ, ଚନ୍ଦ୍ରଗୁପ୍ତ ଫାଷ୍ଟ ସେ କେଉଁ ଟାଇଟିଲ୍ ଏଜ୍ୟୁମ୍ କରିଥିଲେ? ଆପଣ କହିବେ ମହାରାଜାଧିରାଜ। ମହାରାଜାଧିରାଜ ଟାଇଟିଲ୍ ସେ ମାନେ କ'ଣ କରିଥିଲେ ପିଲାମାନେ ଆପଣଙ୍କ ଏଜ୍ୟୁମ୍ କରିଥିଲେ ନା। ଆଉ ସେ କାହାକୁ ବାହା ହେଇଥିଲେ ପିଲାମାନେ? ଲିଚାବି ପ୍ରିନ୍ସେସ୍ କୁମାର ଦେବୀକୁ ବାହା ହେଇଥିଲେ। କାହିଁକି ପିଲାମାନେ? ସେ ଡିପ୍ଲୋମାଟିକ୍ ପାଇଁ ନା, ଡିପ୍ଲୋମାଟିକ୍ ମାନେ ମ୍ୟାରେଜ୍ କରିକି ମାନେ ରାଜ୍ୟ ମିଶାଇଥିଲେ। ସେ ହେଉଛନ୍ତି ଆପଣଙ୍କର କୁମାର ଦେବୀକୁ ବାହା ହେଇଥିଲେ। କିଏ? ଲିଚାବି ପ୍ରିନ୍ସେସ୍ କୁମାର ଦେବୀକୁ ବାହା ହେଇଥିଲେ। କିଏ? ଚନ୍ଦ୍ରଗୁପ୍ତ ଫାଷ୍ଟ।
ୟାଙ୍କ ଉପରେ ଡିଟେଲ୍ ପଢ଼ିବା ପାଇଁ ୱେଟ୍ କରନ୍ତୁ, ଖାଲି ମୁଁ ଜଷ୍ଟ ଟିକେ ଓଭରଭ୍ୟୁ ଦେଇଦେଉଛି। ତାପରେ ହେଉଛନ୍ତି ସମୁଦ୍ରଗୁପ୍ତ। ଇଏ ମଧ୍ୟ ବହୁତ ଫେମସ୍ ରାଜା ଥିଲେ ପିଲାମାନେ, ବହୁତ ସାରା ଶାସନ କରିଥିଲେ। ପାଖାପାଖି ଏମାନେ ଶାସନ କରି 45 ବର୍ଷ ଶାସନ କରିଥିଲେ। ମାନେ ରିଜେନ୍ ଫ୍ରମ୍ 335 ଏଡ଼ିରୁ 380 ଏଡ଼ି। ଦେଖନ୍ତୁ ପିଲାମାନେ, 335, 15, 15 ଆଉ 30 କେତେ? 45, ପାଖାପାଖି 45 ଇୟର୍ସ ଶାସନ କରିଥିଲେ, ମେନଲି 45 ଇୟର୍ସ ଶାସନ କରିଥିଲେ। ଆଉ ତାକୁ ମଧ୍ୟ ପିଲାମାନେ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥିଲା, କାହିଁକିନା ବହୁତ ସାରା ରାଜ୍ୟ, ମାନେ ବହୁତ ସାରା ରାଜ୍ୟ ପିଲାମାନେ, ବହୁତ ସାରା ସାମ୍ରାଜ୍ୟ ସେମାନେ ଜୟ କରିନେଇଥିଲେ। ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଇଥିଲା। କିଏ କହିଥିଲେ? ବି ଏସ୍ ସ୍ମିଥ୍। ମନେ ରଖନ୍ତୁ, ବି ଏସ୍ ସ୍ମିଥ୍ କ୍ୱେଶ୍ଚନ୍ ବନିପାରେ ପିଲାମାନେ, କାହା ଦ୍ୱାରା ମେନଲି ନେପୋଲିୟନ ମାନେ ସମୁଦ୍ରଗୁପ୍ତକୁ ନେପୋଲିୟନ ବୋନାପାର୍ଟ, ନେପୋଲିୟନ କୁହାଯାଉଥିଲା? ସେ ହେଉଛି ବି ଏସ୍ ସ୍ମିଥଙ୍କ ଦ୍ୱାରା କୁହାଯାଉଥିଲା। ମନେ ରଖନ୍ତୁ, ବି ଏସ୍ ସ୍ମିଥଙ୍କ ଦ୍ୱାରା ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଉଥିଲା। କାହାକୁ? ସମୁଦ୍ରଗୁପ୍ତଙ୍କୁ କୁହାଯାଇଥିଲା ପିଲାମାନେ। ଓକେ, ଆଉ his campaign are mention in Eran inscription। ମାନେ ତାଙ୍କର ସବୁ ବିଜୟର ଗାଥା ପିଲାମାନେ କେଉଁଠି ଲେଖା ହେଇଛି? ଇରାନ ଇନସ୍କ୍ରିପସନ୍ ଲେଖାଯାଇଛି, ଯେଉଁଟାକି ଆପଣଙ୍କ ମଧ୍ୟପ୍ରଦେଶରେ ଅଛି ନା। ଏଇଟା ମଧ୍ୟ କ୍ୱେଶ୍ଚନ୍ ବନିବ। ମାନେ ଯେଉଁ ସମୁଦ୍ରଗୁପ୍ତଙ୍କର ପିଲାମାନେ କମ୍ପେନ୍ ସବୁ, ତାଙ୍କର ଜୟ ବିଜୟ ସବୁ ଯାହା ବି ଅଛି, ସେଟା କେଉଁଠି ଲେଖା ହେଇଛି? ଆପଣ କହିବେ ଇରାନ ଇନସ୍କ୍ରିପସନ୍, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। ଏଇଟା ହେଉଛି ଆପଣଙ୍କ ସମୁଦ୍ରଗୁପ୍ତ କ୍ଲିୟର। ତାପରେ ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଉଥିଲା। ଆଉ ନେକ୍ସଟ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଯିଏକି ପିଲାମାନେ ଆପଣ 380ରୁ ନା 412 ଏଡ଼ି ଶାସନ କରିଥିଲେ, 380ରୁ 412। ଆଉ ତାଙ୍କ ସମୟ ନବରତ୍ନ ଥିଲେ ମଧ୍ୟ ନଅଟା ଆପଣଙ୍କ ପିଲାମାନେ, ଆପଣଙ୍କ ନବରତ୍ନ ଥିଲେ ଯେଉଁ ସମୟରେ ଆପଣଙ୍କ କୋର୍ଟରେ ଥିଲେ, ମୁଁ ଆପଣଙ୍କୁ ଆଗରେ କହିବି ସେଟା। ଆଉ ସେ ପିଲାମାନେ ଟାଇଟଲ୍ କ'ଣ ରଖିଥିଲେ? ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଟାଇଟଲ୍ ରଖିଥିଲେ, ବିକ୍ରମାଦିତ୍ୟ। କଥା ଆପଣ ବୁଝିଲେ। ପ୍ରଥମେ କ'ଣ ପିଲାମାନେ? ବର୍ତ୍ତମାନ ହେଉଛି ମହାରାଜା ଧୀରାଜ, ମହାରାଜା ଧୀରାଜ, ମହାରାଜା ଧୀରାଜ, ଯିଏକି ପିଲାମାନେ ହେଉଛନ୍ତି ଚନ୍ଦ୍ରଗୁପ୍ତ ଫାଷ୍ଟ। ସେକେଣ୍ଡ ପିଲାମାନେ କିଏ? ସମୁଦ୍ରଗୁପ୍ତ, ଯିଏକି ତାଙ୍କର ପୁଅ। ସେ ପିଲାମାନେ କ'ଣ ଟାଇଟଲ୍ ରଖିଥିଲେ? ମାନେ ଆମର ରଖିଥିଲେ ନେପୋଲିୟନ, ନେପୋଲିୟନ ଅଫ୍ ଇଣ୍ଡିଆ। ଆଉ ଥାର୍ଡ଼ ପିଲାମାନେ କିଏ? ଥାର୍ଡ଼ ହେଉଛନ୍ତି ଆପଣଙ୍କ ସମୁଦ୍ରଗୁପ୍ତଙ୍କ ପୁଅ। କିଏ ପିଲାମାନେ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ଇଏ ପିଲାମାନେ କ'ଣ ଟାଇଟଲ୍ ରଖିଥିଲେ? ମାନେ ବିକ୍ରମାଦିତ୍ୟ, ବିକ୍ରମାଦିତ୍ୟ ଟାଇଟଲ୍ ରଖିଥିଲେ, ବିକ୍ରମାଦିତ୍ୟ ଟାଇଟଲ୍ ରଖିଥିଲେ। ତା ନେକ୍ସଟ ଆସିବେ କୁମାରଗୁପ୍ତ, ଯିଏକି ପିଲାମାନେ ଆପଣ 443 ଏଡ଼ିରୁ, 413 ଏଡ଼ିରୁ 455 ଏଡ଼ି ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ସେ ନାଳନ୍ଦା ୟୁନିଭର୍ସିଟି ପିଲାମାନେ ଫାଉଣ୍ଡ କରିଥିଲେ ନା। ଏଇଟା ମଧ୍ୟ କ୍ୱେଶ୍ଚନ୍, ନାଳନ୍ଦା ୟୁନିଭର୍ସିଟି କିଏ ଫାଉଣ୍ଡ କରିଥିଲେ? ଆପଣ କହିବେ କୁମାରଗୁପ୍ତ, ଯିଏକି ପିଲାମାନେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କର ପୁଅ। ଆଉ he was also called Skandaaditya। ଏଇଟା ମଧ୍ୟ କ୍ୱେଶ୍ଚନ୍ ବନିବ। ସ୍କାରାଦିତ୍ୟ କାହାକୁ କୁହାଯାଇଥାଏ? ଆପଣମାନେ କହିବେ ସେଟା ହେଉଛି ପିଲାମାନେ କୁମାରଗୁପ୍ତଙ୍କୁ, କୁମାରଗୁପ୍ତଙ୍କୁ, କୁମାରଗୁପ୍ତଙ୍କୁ କୁହାଯାଇଥାଏ, କୁମାରଗୁପ୍ତଙ୍କୁ କୁହାଯାଇଥାଏ। ନେକ୍ସଟ ପିଲା ଖଣ୍ଡଗୁପ୍ତ। ଖଣ୍ଡଗୁପ୍ତ ପିଲାମାନେ ଏଟା ବି ଆପଣଙ୍କର ଗୋଟେ ମାନେ ଏତେ ମାନେ ଲମ୍ବା ନଥିଲା ଆକ୍ଚୁଆଲି, ଏଟା ବି ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣଙ୍କ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଚନ୍ଦ୍ରଗୁପ୍ତ ଫାଷ୍ଟ, ସମୁଦ୍ରଗୁପ୍ତ ଆଉ ଚନ୍ଦ୍ରଗୁପ୍ତ ସେକେଣ୍ଡ, ଏଇ ତିନିଟା ମନେ ରଖନ୍ତୁ। ଆଉ ସେ ପିଲାମାନେ ମାନେ ବୈଷ୍ଣବ ଧର୍ମୀ ଥିଲେ ନା, ବୈଷ୍ଣବ ଧର୍ମୀ ଥିଲେ। ଆଉ ସେ ମେନଲି କୁମାରଗୁପ୍ତଙ୍କର ପୁଅ ଥିଲେ ଖଣ୍ଡଗୁପ୍ତ ପିଲାମାନେ, ହେଲା। ଆଉ ଲାଷ୍ଟ ଆସେ ବିଷ୍ଣୁଗୁପ୍ତ, ଯିଏକି ଆପଣଙ୍କ last known ruler of the Gupta dynasty, 540ରୁ 550 ଏଡ଼ି ଥିଲେ ମେନଲି ଲାଷ୍ଟ ରୁଲର ପିଲାମାନେ, ଲାଷ୍ଟ ରୁଲର ଯିଏକି ଗୁପ୍ତ ଡାଇନେଷ୍ଟିର ଲାଷ୍ଟ ଶାସକ। କ୍ୱେଶ୍ଚନ୍ ପଚାରିବ, ଗୁପ୍ତ ବଂଶର ଫାଷ୍ଟ ଶାସକ କିଏ ଆଉ ଲାଷ୍ଟ ଶାସକ କିଏ? ଆପଣ ଶ୍ରୀଗୁପ୍ତ ଫାଷ୍ଟ ହେଇଯିବେ ଆଉ ଲାଷ୍ଟ ପିଲା ବିଷ୍ଣୁଗୁପ୍ତ ହେଇଯିବେ। ଏଇଟା ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ ଏକ୍ଜାମରେ। ତାପରେ ଦେଖ ପିଲା, ଚନ୍ଦ୍ରଗୁପ୍ତ ଫାଷ୍ଟ ଉପରେ ଟିକେ ପଢ଼ିଦେବ ଆମେ ବିଷୟ କ'ଣ ହେଇଛି ଆକ୍ଚୁଆଲି। ଇଏ ଥିଲେ ପିଲା କିଏ ଆମର 320ରୁ 335 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ। ଚନ୍ଦ୍ରଗୁପ୍ତ ଫାଷ୍ଟ 320ରୁ 335 ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ ଏଡ଼ି, ଠିକ୍ ଅଛି। ଘଟୋତ୍କଚଙ୍କର ପୁତ୍ର ଥିଲେ। ଘଟୋତ୍କଚ ମାନେ ଘଟୋତ୍କଚ କିଏ ଥିଲେ? ଘଟୋତ୍କଚ ପିଲାମାନେ ଚନ୍ଦ୍ରଗୁପ୍ତ ଫାଷ୍ଟଙ୍କର ବାପା ଥିଲେ। ଆଉ କାହାର ପୁଅ ଥିଲେ? ଶ୍ରୀଗୁପ୍ତଙ୍କର ପୁଅ ଥିଲେ ଘଟୋତ୍କଚ। ଲିଚାଭି ରାଜକୁମାରୀ କୁମାର ଦେବୀକୁ ବିବାହ ପରେ ଉପରେ ରଣନୈତିକ ଗୁରୁତ୍ୱପୂର୍ଣ୍ଣ ମଗଧ ରାଜ୍ୟ ହାସଲ କରିଥିଲେ ପିଲାମାନେ। ଏମାନେ ମଗଧ ମାନେ ରାଜ୍ୟ ହାସଲ କରିଥିଲେ ଏଇ ଯେଉଁ ବିବାହ କରିକି ମଗଧ ରାଜ୍ୟ ହାସଲ କରିଥିଲେ। ସେ ବିଜୟ ମାଧ୍ୟମରେ ନିଜର ରାଜ୍ୟ ବିସ୍ତାର କଲେ। ତାଙ୍କ ଅଞ୍ଚଳ ଗଙ୍ଗା ନଦୀରୁ ପ୍ରୟାଗ ପର୍ଯ୍ୟନ୍ତ ପିଲାମାନେ ବିସ୍ତାର ରହିଥିଲା ମେନଲି ନା। ଆପଣଙ୍କର 321 ଖ୍ରୀଷ୍ଟାବ୍ଦରେ ମେନଲି ମାନେ ଗଙ୍ଗା ନଦୀରୁ ମେନଲି ପ୍ରୟାଗ ପର୍ଯ୍ୟନ୍ତ ସେ ବିସ୍ତାର ରଖି ତାଙ୍କର ସାମ୍ରାଜ୍ୟ ବିସ୍ତାର ରହିଥିଲା। ଆଉ ସେ ପିଲାମାନେ ଗୋଟେ ଆପଣଙ୍କର ଗୋଟେ ମୁଦ୍ରା ମଧ୍ୟ ଜାରି କରିଥିଲେ, ଆପଣଙ୍କର ଯେଉଁ ତାଙ୍କର ସ୍ତ୍ରୀ ନାଁରେ ଆଉ ତାଙ୍କ ନାଁରେ ମିଶିକି ଗୋଟେ ମୁଦ୍ରା ଜାରି କରିଥିଲେ। ଆଉ ସେ ପିଲାମାନେ ଟାଇଟଲ୍ କ'ଣ ରଖିଥିଲେ? ମହାଧିରାଜ, ରାଜାମାନଙ୍କ ରାଜା ନା, ରାଜାମାନଙ୍କ ମହାରାଜା ଯିଏକି ଆଖ୍ୟା ଗ୍ରହଣ କରିଥିଲେ କିଏ? ଏଇ ଯେଉଁ ଚନ୍ଦ୍ରଗୁପ୍ତ ଫାଷ୍ଟ। ଏକ ମହାରାଜ୍ୟରେ ଏକ ଛୋଟ ଆଚାର୍ଯ୍ୟ ଗଠନ କରିବା ସେ ସଫଳ ହୋଇଥିଲେ। ଦେଖ ପିଲାମାନେ, ବଡ଼ ବଡ଼ ରାଜ୍ୟ ଏତେ ବଡ଼ ଛୋଟ ମାନେ ଏତେ ବଡ଼ ଆପଣଙ୍କର ରାଜ୍ୟରେ ଛୋଟ ଛୋଟ ଆଚାର୍ଯ୍ୟ ଗଠନ କରିବା ସଫଳ ହୋଇଥିଲେ, ମାନେ ଛୋଟ ଛୋଟ ଆଚାର୍ଯ୍ୟ ଗଠନ କରିବା ସଫଳ ହୋଇଥିଲେ ଇଏ। ଆଉ ତାଙ୍କୁ ଗୁପ୍ତ ସାମ୍ରାଜ୍ୟ ପ୍ରଥମ ମହାରାଜା ଭାବରେ ବିବେଚନା କରାଯାଇଥାଏ। ମନେ ରଖନ୍ତୁ, ଆପଣ ଶ୍ରୀଗୁପ୍ତ ହେବେନି, ସେ ହେଉଛନ୍ତି ଗୁପ୍ତ ଚନ୍ଦ୍ରଗୁପ୍ତ ଫାଷ୍ଟ, ଯିଏକି ତାଙ୍କୁ ପିଲାମାନେ ଗୋଟେ ମହାରାଜା ଭାବରେ ଘୋଷଣା କରାଯାଇଥାଏ ଗୁପ୍ତ ସାମ୍ରାଜ୍ୟର 320ରୁ 335 ଏଡ଼ି। ଆଉ ପିଲାମାନେ ଗୋଲ୍ଡେନ୍ ଏଜ୍ ମଧ୍ୟ କହିପାରିବା। ଗୋଲ୍ଡେନ୍ ଏଜ୍ ମଧ୍ୟ ଆମେ କହୁଛୁ କାହାକୁ? ଏଇ ଯେଉଁ ଗୁପ୍ତ ଏରାକୁ ଗୋଲ୍ଡେନ୍ ଏଜ୍ ମଧ୍ୟ କହିପାରିବା, କାହିଁକିନା ଏ ସମୟ ଲୋକମାନେ ବହୁତ ବଢ଼ିଆ ସେ ରହୁଥିଲେ, ଲୋକମାନେ ବହୁତ ବଢ଼ିଆ ସେ ରହୁଥିଲେ। କିଲୋ ପିଲାମାନେ ମନେ ରଖନ୍ତୁ, ଏବେ ଫଟୋ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କୁମାର ଦେବୀ ଗୁପ୍ତ, ମାନେ ଗୁପ୍ତ କଏନ୍ ଏଟା। ନେକ୍ସଟ ହେଉଛି ଗୁପ୍ତ ସାମ୍ରାଜ୍ୟ ସମୁଦ୍ରଗୁପ୍ତ। ଇଏ 335 380 ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ସମୁଦ୍ରଗୁପ୍ତ ପିଲା କିଏ ଥିଲେ? ଚନ୍ଦ୍ରଗୁପ୍ତ ଫାଷ୍ଟ ଆଉ କୁମାର ଦେବୀଙ୍କର ପୁଅ ଥିଲେ।
ଆଉ ଜଣେ ସାମରିକ ପ୍ରତିଭା ଥିଲେ। ମେନଲି ବହୁତ ସାରା ଅଞ୍ଚଳ ସେ ମାନେ ଜୟ କରିଥିଲେ। ମେନଲି ବହୁତ ସାରା ଅଞ୍ଚଳ ଜୟ କରିନେଇଥିଲେ, ସାରା ପାଖାପାଖି ଭାରତ ସାରା ମାନେ ଜୟ କରିନେଇଥିଲେ। କୁହାଯାଏ ଯେ ଗଙ୍ଗା ଉପତ୍ୟକାର ନଅ ରାଜା ପିଲାମାନେ, ଦକ୍ଷିଣ ଅଞ୍ଚଳର 12 ରାଜା ଏବଂ ଅଷ୍ଟାଦଶ ଜଙ୍ଗଲ ଜାତିକୁ ମାନେ ପରାସ୍ତ କରିଥିଲେ ମେନଲି। ବୁଝିଲା? ଆପଣ ନଅ ରାଜାକୁ ଜୟ କରିଥିଲେ, ତାପରେ ଦକ୍ଷିଣ ଅଞ୍ଚଳର 12 ରାଜା ପିଲାମାନେ, ତାପରେ ଅଷ୍ଟାଦଶ ଜଙ୍ଗଲ ଜାତିକୁ ମାନେ ପରାସ୍ତ କରିଥିଲେ। ତାଙ୍କ ଅଞ୍ଚଳ ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କୃଷ୍ଣ ଏବଂ ଗୋଦାବରୀ ପର୍ଯ୍ୟନ୍ତ ଏବଂ ପଶ୍ଚିମରେ ଆଫଗାନିସ୍ତାନ ଠାରୁ ପିଲାମାନେ ପୂର୍ବରେ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତାର କରିଥିଲା। ମନେ ରଖନ୍ତୁ, ଏଇଟା କ୍ୱେଶ୍ଚନ୍ ପଡ଼ିପାରେ। ହିମାଳୟ ଠାରୁ, ଉତ୍ତରରେ ହିମାଳୟ ଠାରୁ ଦକ୍ଷିଣରେ କୃଷ୍ଣ ପର୍ଯ୍ୟନ୍ତ, ଗୋଦାବରୀ ପର୍ଯ୍ୟନ୍ତ, ଆଉ ନେକ୍ସଟ ହେଉଛି ଆଫଗାନିସ୍ତାନ ଠାରୁ ନା ଆଫଗାନିସ୍ତାନ ପିଲାମାନେ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ବିସ୍ତାର ରହିଥିଲା ମେନଲି। ଆଉ ସେ ମେନଲି ବୈଷ୍ଣବ ଧର୍ମ ପିଲାମାନେ ଗ୍ରହଣ କରିଥିଲେ, ହେଲା। ସେ ବୈଷ୍ଣବ ହିନ୍ଦୁ ଧର୍ମ ଗ୍ରହଣ ଥିଲେ, କିନ୍ତୁ ସେ ଅନ୍ୟ ଧର୍ମ ପ୍ରତି ମଧ୍ୟ ସହନଶୀଳ ଥିଲେ। ମେନଲି ଅଲଗା ଧର୍ମକୁ ମଧ୍ୟ ଭଲ ପାଉଥିଲେ। କିଏ? ଏଇ ସମୁଦ୍ରଗୁପ୍ତ। ସେ ଶ୍ରୀଲଙ୍କା ରାଜା ପିଲାମାନେ ମେଘବର୍ଣ୍ଣକୁ ବୋଧଗୟାଠାରେ ଏକ ମଠ ନିର୍ମାଣ ପାଇଁ ଅନୁମତି ଦେଇଥିଲେ ମଧ୍ୟ। ଏଇଟା ମଧ୍ୟ କ୍ୱେଶ୍ଚନ୍ ବନିବ। ସେ କ'ଣ କରିଥିଲେ? ଶ୍ରୀଲଙ୍କା ରାଜା ମେଘବର୍ଣ୍ଣ ନା, ତାଙ୍କୁ ମଧ୍ୟ ପିଲାମାନେ ବୌଦ୍ଧ ମାନେ ଯେଉଁ ଗୟାଠାରେ ଏକ ବୌଦ୍ଧ ମଠ ତିଆରି କରିବା ପାଇଁ ଏକ ଅର୍ଡ଼ର ମଧ୍ୟ ଦେଇଥିଲେ। ଆଉ ସେ ପିଲାମାନେ ମେନଲି କ'ଣ ତାଙ୍କୁ ମାନେ ଅଶ୍ୱମେଧର ପୁନରୁଦ୍ଧାରକାରୀ ମଧ୍ୟ କୁହାଯାଇଥାଏ। ଆଉ ସେ ବହୁତ ପିଲାମାନେ କ'ଣ ଲେଖିଥିଲେ? ପଦ ରଚନା କରିଥିଲେ, ବହୁତ ମାନେ ପଦ ରଚନା କରିଥିଲେ। ଆମେ କବିରାଜା ମଧ୍ୟ କୁହାଯାଉଥିଲା। କ୍ୱେଶ୍ଚନ୍ ପଡ଼ିବ, କବିରାଜା କାହାକୁ କୁହାଯାଏ? କବିରାଜା କାହାକୁ କୁହାଯାଉଥିଲା? ଆପଣ କହିବେ ସେଟା ହେଉଛି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ପିଲାମାନେ। ଆଉ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। ବହୁତ ସାରା ଯୋଜନା ମାନେ ବହୁତ ସାରା ଆପଣ ଜୟ କରିଥିଲେ ନା, ସେଥିପାଇଁ ଏହାକୁ ସମୁଦ୍ରଗୁପ୍ତକୁ ପିଲାମାନେ ନେପୋଲିୟନ ମଧ୍ୟ କୁହାଯାଉଥିଲା। ସମୁଦ୍ରଗୁପ୍ତ ପୁତ୍ର ଏବଂ ତାଙ୍କ ରାଣୀ। ହଁ, ତାପରେ ଆସିଲେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପିଲାମାନେ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଯେ କିଏ ଆସିଲେ ପିଲାମାନେ? ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଆସିଲେ। ଆଉ ସମୁଦ୍ରଗୁପ୍ତଙ୍କ ପୁତ୍ର ଥିଲେ ଏବଂ ରାଣୀ ଦତ୍ତଦେବୀଙ୍କ ପୁତ୍ର ଥିଲେ। ଦତ୍ତଦେବୀଙ୍କ ପୁତ୍ର ଥିଲେ ଇଏ। କିଏ? ସମୁଦ୍ରଗୁପ୍ତ। ତାଙ୍କୁ ପିଲାମାନେ ବିକ୍ରମାଦିତ୍ୟ ମଧ୍ୟ କୁହାଯାଉଥିଲା। ସେ ତାଙ୍କ ରାଜ୍ୟ ବିସ୍ତାର କରିବା ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସେମାନେ ପିଲାମାନେ ସେ ମଧ୍ୟ ଆପଣ ରାଜ୍ୟ ମାନେ ବିସ୍ତାର ପାଇଁ ବିବାହ ବନ୍ଧନରେ ମାନେ ବନ୍ଧନ ହୋଇଥିଲେ। ଆଉ ସେ ନାଗ ଏବଂ ଭାକାଟାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ମାନେ ନାଗ ଏବଂ ଭାକାଟାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଆଉ ସେ ତାଙ୍କ ଝିଅ ପ୍ରଭାସ ପାଟି ଗୁପ୍ତଙ୍କୁ ମହାରାଷ୍ଟ୍ର ରୁଦ୍ରସେନା ଦ୍ୱିତୀୟର ଭାକାଟା ଶାସକ ବିବାହ କରିଥିଲେ। ମେନଲି ସେ ତାଙ୍କର ଝିଅକୁ ନା ପିଲାମାନେ ଏଇ ଯେଉଁ ମହାରାଷ୍ଟ୍ର ରୁଦ୍ରସେନା ଦ୍ୱିତୀୟର ଭାକାଟା ଶାସକଙ୍କୁ ବିବାହ କରିଥିଲେ। ତାଙ୍କ ଝିଅକୁ ମଧ୍ୟ ବିବାହ କରିଥିଲେ ଆଉ ସେ ଅଲଗା ଜାଗାରେ ମଧ୍ୟ ବାହା ହେଇଥିଲେ। ମନେ ରଖନ୍ତୁ। ପୂର୍ବ ପଶ୍ଚିମ ଭାରତ ପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଉତ୍ତର ଶାସକମାନଙ୍କୁ ପରାସ୍ତ କରି ହୁନା, କାମ୍ବୋଜ ଆଉ କରାଟା ଇତ୍ୟାଦି ମଧ୍ୟ ଜୟ କରିଥିଲେ। ପିଲା ସେମାନେ ପୂର୍ବ ପଶ୍ଚିମ ଭାରତ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ଉତ୍ତର ଶାସକମାନଙ୍କୁ ପରାସ୍ତ କରିଥିଲେ। ହୁନା, କାମ୍ବୋଜ, କିରାଟା ଏସବୁ ମଧ୍ୟ ଜୟ କରିଥିଲେ। ଆଉ ସେ ଜଣେ ଉଜ୍ଜଳ ବିଜେତା ଏବଂ ଦକ୍ଷ ପ୍ରଶାସକ ମଧ୍ୟ ରହିଥିଲେ। କିଏ? ଚନ୍ଦ୍ରଗୁପ୍ତ ସେକେଣ୍ଡ। ମନେ ରଖନ୍ତୁ। ଆଉ ତାଙ୍କ ପିତାଙ୍କ ପରେ ସେ ଜଣେ ପିଲାମାନେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ସେ ଅନ୍ୟ ଧର୍ମ ପ୍ରତି ମଧ୍ୟ ସେ ତାଙ୍କର ଆକୃଷ୍ଟ ଥିଲା, ମାନେ ସହନଶୀଳ ଥିଲା। ତାଙ୍କର ଅନ୍ୟ ନାମ ପିଲା ଗୁଡ଼ିକ ହେଉଛି କ'ଣ? ଆପଣ ବିକ୍ରମ ହେଲା, ଦେବଗୁପ୍ତ ହେଲା, ଦେବରାଜ ହେଲା, ଶିବବିକ୍ରମ, ସିଂହବିକ୍ରମ ହେଲା ପିଲାମାନେ, ବିକ୍ରମାଦିତ୍ୟ ହେଲା, ଏସବୁ ସବୁ ତାଙ୍କର ଅଲଗା ସବୁ ନାଁ। କ୍ଲିୟର? ଆଉ ତାଙ୍କ କୋଟରେ ପିଲା ନଅଟି ଅଳଙ୍କାର ଥିଲା, ନବରତ୍ନ କୁହାଯାଏ। କଳା, ସାହିତ୍ୟ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ନଅ ଜଣ ବିଶିଷ୍ଟ ଥିଲେ। ସେମାନେ ତାଙ୍କ ଭିତରେ ମହାନ କାଳିଦାସ, କାଳିଦାସ ମାନେ କାଳିଦାସ ଏଇଟା କାଳିଦାସ ଥିଲେ ପିଲାମାନେ, ହରିସେନା ଥିଲେ, ଅମରସୀମା ଥିଲେ, ହେଲା, ଧନ୍ୱନ୍ତରୀ ଥିଲେ, ବହୁତ ସାରା ମାନେ ଚିକିତ୍ସକ ମାନେ ଥିଲେ। ସେ ସମୟରେ ନଅଟା ନବରତ୍ନ ଥିଲେ, ନଅଟା ଜନ୍ମ ଥିଲେ ମେନଲି। ଚାଇନା ଜଣେ ବୁଦ୍ଧ ପିଲାମାନେ ଫାହିଏନ୍ ତାଙ୍କ ଶାସନ କାଳରେ ଭାରତ ଗସ୍ତ କରିଥିଲେ। ଏଇଟା ମଧ୍ୟ କ୍ୱେଶ୍ଚନ୍ ବନିପାରେ। ଫାହିଏନ୍ କେଉଁ ସମୟରେ ଭାରତ ଗସ୍ତ କରିଥିଲେ? ଆପଣ କହିବେ ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଭାରତ ଗସ୍ତ କରିଥିଲେ। ମନେ ରଖନ୍ତୁ ପିଲା। ଆଉ ନେକ୍ସଟ ହେଉଛି ଆପଣଙ୍କର କ'ଣ ପିଲାମାନେ? ନେକ୍ସଟ ଦେଖିବା ଆମେ କାହିଁକି ଆମେ ଗୋଲ୍ଡେନ୍ ଏଜ୍ କହୁଛୁ। ଗୋଲ୍ଡେନ୍ ଏଜ୍ କାହିଁକି କହୁଛୁ ପିଲାମାନେ? ଦେଖନ୍ତୁ, ମେନଲି ସେ ସମୟରେ କାଷ୍ଟ ସିଷ୍ଟମ୍ ହେଲା, ଯେଉଁଠି ଲୋକମାନଙ୍କୁ ମାନେ କେଉଁ କିଏ କାମ କେଉଁ କ'ଣ କରିବ। ସେ ସମୟରେ କାଷ୍ଟ ସିଷ୍ଟମ୍ ହେଲା ପରେ ଲୋକମାନେ ତାଙ୍କ ହିସାବରେ ସେମାନେ କାମ କଲେ। ସେଟା definite roles which made society stable, ମାନେ ସୋସାଇଟିକୁ ଷ୍ଟେବୁଲ୍ ବନାଇବା ପାଇଁ ନା ଇଏ ସେ କାମ କରିବ, ସିଏ ସେ କାମ କରିବ, ସବୁ କାଷ୍ଟ ସିଷ୍ଟମ୍ କରାଗଲା। ଆଉ ବହୁତ ମାନେ ପିଲାମାନେ ସେଇ କଣ୍ଟ୍ରିର ପିପଲ୍ ମାନେ ବହୁତ ଖୁସି ହେଇଥିଲେ, ମେନଲି ବହୁତ ଖୁସି ହେଇଥିଲେ। ଆଉ ପିପଲ୍ ଲୋକମାନେ ପିଲା ପେଡ଼ ଟ୍ୟାକ୍ସ ମଧ୍ୟ ପେଡ଼୍ କରୁଥିଲେ ସରକାର, ମାନେ ରାଜାକୁ ପେଡ଼୍ ମଧ୍ୟ କରୁଥିଲେ। ଆଉ ସେମାନେ ଜଏଣ୍ଟ ଫ୍ୟାମିଲି ଥିଲେ ପିଲା, ସମସ୍ତେ ଜଏଣ୍ଟ ଫ୍ୟାମିଲି ଥିଲେ। ତାପରେ ଗୁରୁକୁଲ ଏଜୁକେସନ୍ ସିଷ୍ଟମ୍ ଆରମ୍ଭ ହେଇଥିଲା। ତାପରେ ଗୁରୁକୁଲ ଏଜୁକେସନ୍ ସିଷ୍ଟମ୍ ଆରମ୍ଭ ହେଇଥିଲା, ହେଲା। ତାପରେ ମେନଲି ଆପଣଙ୍କର ମେନଲି ଯେଉଁମାନେ ପିଲା ବଡ଼ ନା, ଫ୍ୟାମିଲିର ବଡ଼ ଯେଉଁମାନେ ଥିବେ, ଏଲ୍ଡେଷ୍ଟ ମାନେ ସବୁଠୁ ବଡ଼ ପିଲା ଯିଏ ଥିବେ ନା, ସେ ହିଁ ପିଲାମାନେ ଆପଣଙ୍କର ଫ୍ୟାମିଲିର ହେଡ଼୍ ହେଇପାରିବେ, ହେଲା। ଆଉ women was not equally empowered. ସେ ସମୟ ପିଲାମାନେ ମେନଲି ଆପଣଙ୍କର ନା ଓମେନ୍ ମାନେ ଏତେ ଏମ୍ପାୱାର ବି ହୋଇନଥିଲେ, ମେନଲି not equally empower ନଥିଲେ, ସେମାନେ ଟିକେ କମ୍ ଥିଲେ। ଆଉ family occupation is pass down in the line. Arrange marriage ମଧ୍ୟ ସେ ସମୟରେ ଆରେଞ୍ଜ ମ୍ୟାରେଜ୍ ହେଉଥିଲା। ଓକେ, ସେ ସମୟରେ ଆରେଞ୍ଜ ମ୍ୟାରେଜ୍ ମଧ୍ୟ ହେଉଥିଲା। ସେଥିପାଇଁ ଲୋକମାନେ ବହୁତ ଖୁସି ରହୁଥିଲେ, ସେ ସମୟରେ ବହୁତ ଖୁସି ରହୁଥିଲେ।
ଆଉ ମେନଲି ଗଭର୍ଣ୍ଣାନ୍ସ କେମିତି, ଗଭର୍ଣ୍ଣମେଣ୍ଟ କେମିତି ଥିଲା, ସରକାର କେମିତି ଥିଲେ ପିଲାମାନେ? ଡିସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣମେଣ୍ଟ, ମାନେ ବହୁତ ବଢ଼ିଆ ସରକାର ଥିଲେ। ଲୋକାଲ ଆଉ ରେସ୍ପେକ୍ଟେଡ୍ ପିପୁଲ୍ ୱେର୍ ଇନଭଲ୍ଭ। ସେଥିପାଇଁ ଲୋକାଲ ଲୋକ ଆଉ ମେନଲି ରେସ୍ପେକ୍ଟେଡ୍, ଯେଉଁମାନେ ଟିକେ ଆଦରଣୀୟ, ତାଙ୍କୁ ପିଲାମାନେ ସେଥିରେ ସ୍ଥାନ ଦିଆଯାଉଥିଲା। Local leader were elected by the merchant and artisan. ଦେଖ, ଲୋକାଲ ଲିଡର ପିଲାମାନେ କେମିତି ସେ ସିଲେକ୍ସନ୍ ହେଉଥିଲେ? ମର୍ଚେଣ୍ଟ ଦ୍ୱାରା ଆଉ ଆପଣଙ୍କର ଆର୍ଟିସାନ୍ ଦ୍ୱାରା ମାନେ ସିଲେକ୍ସନ୍ ହେଉଥିଲେ ଲୋକାଲ ଲିଡର, ଯେଉଁମାନେ ଗ୍ରାମାଞ୍ଚଳର ଲିଡର ହେଇପାରିବେ। Empire divide into province, district and village. ଏତେ ପିଲାମାନେ ସେଇ ସେମ୍ ଡିଷ୍ଟ୍ରିକ୍ଟରେ ଡିଭାଇଡ଼ କରାଯାଇଥିଲା। ତାପରେ ଆପଣଙ୍କ ପିଲାମାନେ ଭିଲେଜ୍ ମଧ୍ୟ ଡିଭାଇଡ଼ କରାଯାଇଥିଲା। ରଖନ୍ତୁ। ଆଉ ଯିଏ ପିଲାମାନେ ମେନଲି ଗୋଟେ ରୟାଲ ଫ୍ୟାମିଲି ହେଇଥିବ ନା, ସେ ରୟାଲ ଫ୍ୟାମିଲିର ଯିଏ ଥିବେ ହେଡ଼୍, ସେ ହିଁ ପିଲାମାନେ ଗଭର୍ଣ୍ଣର ହେଇପାରିବେ, ଗୋଟେ ରାଜ୍ୟର ଗଭର୍ଣ୍ଣର ହେଇପାରିବେ। ଆଉ ଲୋକାଲ କାଉନସିଲର ମଧ୍ୟ ସେଇ ମାନେ ଭଲ ଭଲ ଲୋକକୁ ଦେଖି ଲୋକାଲ କାଉନସିଲର ମଧ୍ୟ ରଖାଯିବ। Headman and council made by decision for villager. ଦେଖ ମାନେ ଯିଏ ମାନେ ହେଡ଼ମ୍ୟାନ୍ ଥିବେ, ଯିଏ ବି ଗାଁର ହେଡ଼ମ୍ୟାନ୍ ଥିବ ପିଲାମାନେ ଆଉ କାଉନସିଲ୍ ଥିବେ, ସେ ହିଁ ଆପଣଙ୍କର ଗାଁରେ କିଛି ଡିସିଜନ୍ ନେଇପାରିବେ, ଅଲଗା କେହି ନେଇପାରିବେ ନାହିଁ ସେ ସମୟରେ। ମନେ ରଖ, ଏଇଟା ଗଭର୍ଣ୍ଣାନ୍ସ ଥିଲା। ନେକ୍ସଟ ହେଉଛି ଆପଣଙ୍କ ଆଉ ସବୁ କ'ଣ ଏଜୁକେସନ୍ କ'ଣ ଥିଲା ପିଲାମାନେ? ସେ ସମୟରେ ଆପଣ ମ୍ୟାଥ୍ ସିଷ୍ଟମ୍ ଆରମ୍ଭ ହେଲା। ତାପରେ ଦେଖ, ମେଡ଼ିସିନ୍ ଆରମ୍ଭ ହୋଇଥିଲା, ଫିଜିକ୍ସ ଆରମ୍ଭ ହୋଇଥିଲା, ତାପରେ ଲାଙ୍ଗୁଏଜ୍ ଆରମ୍ଭ ହୋଇଥିଲା ପିଲାମାନେ, ରିଲିଜିଅନ୍ ଫିଲୋସଫି ମଧ୍ୟ ଆରମ୍ଭ ହୋଇ କରାଯାଇଥିଲା। ଆଉ ହିନ୍ଦୁ ବୁଦ୍ଧିଷ୍ଟ ସ୍କୁଲ ନାଳନ୍ଦା ହେଲା, ତକ୍ଷଶିଳା ହେଲା ପିଲା, ଉଜ୍ଜୟିନୀ ସବୁ ସେଇ ସମୟରେ ତିଆରି କରାଯାଇଥିଲା। ଠିକ୍ ଅଛି। ନାଳନ୍ଦା ୟୁନିଭର୍ସିଟି, ତକ୍ଷଶିଳା ୟୁନିଭର୍ସିଟି ଆଉ ଉଜ୍ଜୟିନୀ ୟୁନିଭର୍ସିଟି ମଧ୍ୟ ସେ ସମୟରେ ଷ୍ଟାର୍ଟ କରାଯାଇଥିଲା। ନେକ୍ସଟ ହେଉଛି ଆପଣଙ୍କ ପିଲାମାନେ ଆର୍ମି କେମିତି, ଲୋକାଲ ସିକ୍ୟୁରିଟି କେମିତି ଥିଲା ପିଲାମାନେ? ଯଦି ଲୋକାଲ ମାନେ ଗୋଟେ ଆପଣଙ୍କର ମନେକର କାହାକୁ ମାନେ ଗୋଟେ ପିଲାମାନେ ଆପଣଙ୍କର ବଣ୍ଡି ଥିଲା କିମ୍ବା ଆପଣଙ୍କର ଏମାନେ ସବୁ ବଣ୍ଡିତ ମାନେ ୟାକୁ ମାନେ କ'ଣ ମାନେ ବଣ୍ଡିତ ମାନେ ଯେଉଁମାନେ ରହୁଥିଲେ, ତାକୁ ପିଲାମାନେ କ'ଣ କରୁଥିଲେ? ତାଙ୍କୁ ମାନେ ସିକ୍ୟୁରିଟି ଦିଆଯାଉଥିଲା। ୱାନ୍ ଏଲିଫେଣ୍ଟ, ୱାନ୍ ଚେରିୟଟ୍, ଗୋଟେ ରଥ ପିଲାମାନେ, ଗୋଟେ ହାତୀ, ଆଉ ତିନିଟା ପିଲାମାନେ ଆପଣ ବହୁତ ଚତୁର ଲୋକ, ପାଞ୍ଚଟା ଆପଣଙ୍କ ସୋଲଜର, ଯିଏକି ଆପଣଙ୍କର ପଦାଧିକାରୀ ସୋଲଜର ହେଲା। ଏ ସମସ୍ତ ପିଲାମାନେ କ'ଣ ହେଇଥିଲା? ଆଉ ମାନେ ସବୁ ମାନେ ସେ ସିକ୍ୟୁରିଟି ଦେଉଥିଲେ ଗାଁକୁ, ସିକ୍ୟୁରିଟି ତା ସହିତ ସିକ୍ୟୁରିଟି ଦେଉଥିଲେ, ତା ସହିତ ପିଲାମାନେ ସେଇ ଗାଁର ହେଡ଼ମ୍ୟାନକୁ ମଧ୍ୟ ସିକ୍ୟୁରିଟି ଦେଉଥିଲେ ଏମାନେ। ଆଉ ଯେତେବେଳେ ପିଲାମାନେ ଯଦି ଯୁଦ୍ଧ ହେବ ନା, ସମସ୍ତେ ଆସିକି ସାରା ମାନେ ରାଜ୍ୟର ଆର୍ମି ସବୁ ଆସିକି ସାହାଯ୍ୟ କରୁଥିଲେ। ମେନଲି ଏମାନେ ପାଞ୍ଚ ଜଣ ଖାଲି ଲଢ଼ିବେ ନାହିଁ, ମାନେ ଯୁଦ୍ଧ ହେଲେ ମାନେ ସମସ୍ତେ ଆସିବେ, ଅଲଗା ଜାଗାରୁ ବି ଲୋକ ଆସିକି ସାହାଯ୍ୟ କରିବେ, ଅଲଗା ଜାଗାରୁ ଆର୍ମି ଆସି ଶାସନ ମାନେ ଯେଉଁ କ'ଣ କରିଥିଲେ, ସାହାଯ୍ୟ କରିଥିଲେ। ଆଉ ସବୁ କ'ଣ ପାଇଁ ମାନେ ଏକ୍ସପୋର୍ଟ କରିଥିଲେ, ଇମ୍ପୋର୍ଟ କରିଥିଲେ, ମୁଁ କହିଦେଉଛି ଆପଣଙ୍କୁ। ଟ୍ରେଡ୍ ଆଣ୍ଡ ଟ୍ରେଡ୍ ରୁଟ୍ସ। ଆଉ ମାନେ ସ୍ପାଇସେସ୍, ମସଲା ପିଲାମାନେ ଇମ୍ପୋର୍ଟ କରିଥିଲେ କେଉଁଠାରୁ? ଏସିଆରୁ, ସାଉଥ୍ ଇଷ୍ଟ ଏସିଆରୁ ମାନେ ସ୍ପାଇସେସ୍ ଇମ୍ପୋର୍ଟ କରିଥିଲେ। ଆଉ ପିଲାମାନେ ସିଲ୍କ ଚାଇନାରୁ ମାନେ ଇମ୍ପୋର୍ଟ କରିଥିଲେ। ହର୍ସ ପିଲାମାନେ ଆରବରୁ ମାନେ ଏମାନେ କ'ଣ କରିଥିଲେ? ଆରବରୁ ହର୍ସ ଇମ୍ପୋର୍ଟ କରିଥିଲେ। ଆଉ ଗୋଲ୍ଡ ପିଲାମାନେ ଇଏ ମଧ୍ୟ ଗୋଲ୍ଡ ମଧ୍ୟ ଇମ୍ପୋର୍ଟ କରିଥିଲେ। ଆଉ କଟନ୍ ଗୁଡ୍ସ ମାନେ କଟନ୍ ଦେଖ ପିଲା ଏକ୍ସପୋର୍ଟ କ'ଣ କରିଥିଲେ, ମାନେ ରପ୍ତାନି କ'ଣ କରିଥିଲେ ଆକ୍ଚୁଆଲି ବାହାରକୁ ପିଲାମାନେ ରପ୍ତାନି କ'ଣ କରିଥିଲେ? ଆପଣ କଟନ୍ ରପ୍ତାନି କରିଥିଲେ ସାଉଥ ଆଫ୍ରିକାକୁ ପିଲାମାନେ, ଏସିଆ, ହଁ ସରି, ଇଷ୍ଟ ଆଫ୍ରିକା, ଇଷ୍ଟ ଏସିଆ ଆଉ ଆଫ୍ରିକାକୁ ମାନେ ଏକ୍ସପୋର୍ଟ କରିଥିଲେ। କ'ଣ? କଟନ୍ ଏକ୍ସପୋର୍ଟ କରିଥିଲେ। ରାଇସ୍ ପିଲାମାନେ, ରାଇସ୍ ଆଉ ହ୍ୱିଟ୍ ମାନେ ଧାନ ଚାଉଳ ମେନଲି ଆରବକୁ ମାନେ ଏକ୍ସପୋର୍ଟ କରୁଥିଲେ। ସ୍ପାଇସେସ୍ ପିଲାମାନେ ୟୁରୋପକୁ ମେନଲି ମାନେ କରୁଥିଲେ। ଗୋଲ୍ଡ ମଧ୍ୟ ଆପଣ ସାଉଥ୍ ଇଷ୍ଟ ଏସିଆକୁ ମାନେ, ଏଇଟା ତ ସାଉଥ୍ ଇଷ୍ଟ ମାନେ ଏଇଟା ତ ହେବ ନାହିଁ, ସ୍ପାଇସେସ୍ ହେବ ନାହିଁ ଏଇଟା ପିଲାମାନେ, ସ୍ପାଇସେସ୍ ଟୁ ୟୁରୋପ କହିପାରିବ। ଆଉ ଗୋଲ୍ଡ ପିଲାମାନେ ମଧ୍ୟ ସାଉଥ୍ ଇଷ୍ଟ ଏସିଆକୁ ମାନେ ପ୍ରୋଭାଇଡ଼ କରୁଥିଲେ। ଦେଖନ୍ତୁ, ଏଇଟା ହେଉଛି ଗୁପ୍ତ ଏମ୍ପାୟାର ନା, ଏଇଟା ହେଉଛି ଗୁପ୍ତ ଏମ୍ପାୟାର, ଏଇଟା ହେଉଛି ଗୁପ୍ତ ଏମ୍ପାୟାର, ଏଇଟା ହେଉଛି ଗୁପ୍ତ ଏମ୍ପାୟାର, ଗୁପ୍ତ ଏମ୍ପାୟାର। ନେକ୍ସଟ ହେଉଛି ଦେଖ ପିଲା, ଆଉ କିଏ ଅଛନ୍ତି? ଲିଟରେଚର କ'ଣ ଥିଲା? କାଳିଦାସ, ବିଶ୍ୱଶର୍ମା, ତାପରେ ବ୍ୟାସନ୍ନା ପିଲାମାନେ, ଆଉ ରହିଲେ ଆର୍ଯ୍ୟଭଟ୍ଟ, ବରାହମିହିର ଆଉ ନାରଦା ମୁନି। ସେ ସମୟରେ ନାରଦା ମୁନି ଥିଲେ। ପ୍ରଥମେ ଦେଖନ୍ତୁ, ଅଭିଜ୍ଞାନ ଶକୁନ୍ତଲମ ଲେଖିଛନ୍ତି କାଳିଦାସ। ମେଘଦୂତମ ରଚନା କରିଛନ୍ତି କିଏ ବୋଲେ କାଳିଦାସ ରଚନା କରିଛନ୍ତି। ରଘୁବଂଶ ମଧ୍ୟ ପିଲାମାନେ ରଚନା କରିଛନ୍ତି କାଳିଦାସ। ଏଟା କ୍ୱେଶ୍ଚନ୍ ବନିବ, ମେଘଦୂତମ କିଏ ରଚନା କରିଛନ୍ତି? ଆପଣ କହିବେ ସେଟା କାଳିଦାସ। ଅଭିଜ୍ଞାନ ଶକୁନ୍ତଲମ କିଏ ରଚନା କରିଛନ୍ତି? ପିଲାମାନେ କହିବେ କାଳିଦାସ। ରଘୁବଂଶମ କିଏ ପିଲା ରଚନା କରିଛନ୍ତି? ସେଟା କହିବେ ମାନେ ଆପଣ କାଳିଦାସ କହିପାରିବେ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ତାଙ୍କ ନାଁ ହେଉଛି ବିଷ୍ଣୁ ଶର୍ମା, ବିଷ୍ଣୁ ଶର୍ମା, ମନେ ରଖନ୍ତୁ ବିଷ୍ଣୁ ଶର୍ମା ପିଲାମାନେ। ତାପରେ ବ୍ୟାସନ୍ନା କ'ଣ କରିଥିଲେ? କାମସୂତ୍ର ଆଉ ନ୍ୟାୟ ସୂତ୍ର, ଏ ଦୁଇଟା ମିଶିକି ମାନେ ଏଇଟା ବ୍ୟାସନ୍ନା ଇଏ ହିଁ ରଚନା କରିଛନ୍ତି। ଆର୍ଯ୍ୟଭଟ୍ଟ କ'ଣ ରଚନା କରିଛନ୍ତି ପିଲାମାନେ? ଆର୍ଯ୍ୟଭଟ୍ୟମ, ଏ ପିଲାମାନେ ଇଏ ରଚନା କରିଛନ୍ତି ଆର୍ଯ୍ୟଭଟ୍ୟମ। ବରାହମିହିର କ'ଣ ରଚନା କରିଛନ୍ତି? ବୃହତ୍ ସଂହିତା। ଆଉ ନାରଦ ମୁନି କ'ଣ ରଚନା କରିଛନ୍ତି ପିଲାମାନେ? ନାଟ୍ୟଶାସ୍ତ୍ର। ଏ ନାଟ୍ୟଶାସ୍ତ୍ର ଏଇଟା ମଧ୍ୟ କ୍ୱେଶ୍ଚନ୍ ବନିପାରେ, ନାଟ୍ୟଶାସ୍ତ୍ର କ୍ୱେଶ୍ଚନ୍ ମଧ୍ୟ ବନିପାରେ ଏକ୍ଜାମରେ, ତାକୁ ଭୁଲିବେ ନାହିଁ। ଆଉ ଦେଖ, ସେ ସମୟରେ ପିଲାମାନେ ଆଷ୍ଟ୍ରୋନୋମି ଆଉ ମ୍ୟାଥମେଟିକ୍ସ କ'ଣ ସବୁ ମାନେ ହେଇଥିଲା, ଗ୍ରୋ କରିଥିଲା। ଶୂନ୍ୟର ପିଲାମାନେ ଶୂନ୍ୟ ନା ଆମର ଯେଉଁ ଆର୍ଯ୍ୟଭଟ୍ଟ କ'ଣ ସବୁ ବାହାର କରିଥିଲେ? ଶୂନ୍ୟ ସିଷ୍ଟମ୍ ବାହାର କରିଥିଲେ, ହେଲା। ଡେସିମାଲ ସିଷ୍ଟମ୍ ପିଲାମାନେ ବାହାର କରିଥିଲେ। ଆଉ ଭ୍ୟାଲୁ ଅଫ୍ ପାଇ ମଧ୍ୟ, ପାଇର ଭ୍ୟାଲୁ ମଧ୍ୟ ବାହାର କରିଥିଲେ ପିଲାମାନେ। ଏଲକ୍ୟୁ ଜଣାଇଥିଲେ, ସୋଲାର ଇୟର ମାନେ ଗ୍ରୋଥ୍ କରିଥିଲା, କନସେପ୍ଟ ଅଫ୍ ଇନଫିନିଟି ବାହାର କରିଥିଲେ, କାଲକୁଲେଟର ପୋଜିସନ୍ ଅଫ୍ ପ୍ଲାନେଟ୍ ପିଲାମାନେ, ପ୍ଲାନେଟ୍ର ପିଲାମାନେ ପୋଜିସନ୍ କାଲକୁଲେଟ୍ କରାଯାଇଥିଲା ପିଲାମାନେ। ଆର୍ଥ ଏକ୍ସିସ୍ ରୋଟେସନ୍ ସେ ସମୟରେ ମାନେ ଘୋଷଣା କରାଯାଇଥିଲା ପିଲାମାନେ, କେମିତି କ'ଣ ଘୁରୁଛି।
ଦେଖ ପିଲାମାନେ, ଆପଣ ସ୍ପେରିକାଲ ଆର୍ଥ ସେ ସମୟରେ ମଧ୍ୟ ଆପଣଙ୍କ ମାନେ ଡିଜାଇନ୍ ତ ନାହିଁ, ଆପଣଙ୍କର ମାନେ ଯେଉଁ ଦେଖାଯାଇଥିଲା। ଆଉ ମେନଲି ଆପଣଙ୍କ ପିଲାମାନେ ସେଇ first ever book in algebra, ମାନେ ଆପଣ ଆର୍ଯ୍ୟଭଟ୍ଟିୟମ, ଯେଉଁଟାକି ଆପଣଙ୍କ ପ୍ରଥମ ଏଲଜେବ୍ରା ବହି ଏ ଲେଖିଥିଲେ କିଏ? ଆପଣ ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ବରାହମିହିର କ'ଣ କରିଥିଲେ ପିଲାମାନେ? ଆପଣଙ୍କର moons revolves around the earth and earth around sun। ଦେଖ ପିଲାମାନେ, ଆମର ଯେଉଁ ପୃଥିବୀ ନା ସୂର୍ଯ୍ୟ ଚାରିପଟେ ଘୁରୁଛି, ଏଇ କଥା କିଏ କହିଥିଲେ? ବରାହମିହିର ଘୋଷଣା କରିଥିଲେ। ଆଉ ଆପଣ ମୁଭମେଣ୍ଟ, ପ୍ଲାନେଟ୍ର ମୁଭମେଣ୍ଟ ମଧ୍ୟ ଇଏ ସେ ସମୟରେ ଡିସ୍କଭର କରିଥିଲେ। କିଏ? ବରାହମିହିର। ତାପରେ ଦେଖ ପିଲାମାନେ, ସେ ସମୟରେ ବହୁତ ସାରା ମାନେ ଆପଣଙ୍କ ବେଶୀ ଜଡ଼ିବୁଟି କାମ ହେଉଥିଲା। ଜଡ଼ିବୁଟି କାମ, ସେ ସମୟରେ ମେଡ଼ିସିନ ନଥିଲା ନା, ସବୁ ଜଡ଼ିବୁଟି କାମ ହେଉଥିଲା। ଆଉ ଆର୍ଟ ଆର୍କିଟେକ୍ଚର ଆମେ ଡିସ୍କସନ୍ କରିଦେଉ ଟିକେ ପିଲାମାନେ। ସେ ସମୟ ଅଜନ୍ତା କେଭ୍ ମଧ୍ୟ ତିଆରି କରିଥିଲା। ଅଜନ୍ତା କେଭ୍ ତିଆରି କରାଯାଇଥିଲା, ଯେଉଁଟାକି ଆପଣ ମେନଲି ନା ନଗର ଷ୍ଟାଇଲରେ ଆଉ ଦ୍ରାବିଡ଼ନ ଟେମ୍ପଲ୍ ଷ୍ଟାଇଲରେ କରାଯାଇଥିଲା ମେନଲି। ଠିକ୍ ଅଛି, ମନେ ରଖନ୍ତୁ। ଆଉ ସମୟରେ ପିଲା ବହୁତ ସାରା ଆର୍ଟ ମଧ୍ୟ ହେଇଥିଲା, ଯେମିତି ଆପଣଙ୍କର ଡିଭୋସନାଲ୍ କ୍ଲାସିକାଲ ଡ୍ୟାନ୍ସ ପିଲାମାନେ ହେଲା, ପେଣ୍ଟିଂ ହେଲା, ସିଙ୍ଗିଂ ହେଲା, ପ୍ଲେଇଂ ହେଲା, ଏସବୁ ପିଲାମାନେ ସବୁ ନା ସେ ସମୟରେ ବହୁତ ମାନେ ବଢ଼ିଆ ବଢ଼ିଆ ଯେଉଁ କ'ଣ ଆର୍ଟ ମଧ୍ୟ କରାଯାଉଥିଲା। ଏଇଟା ଗୋଟେ ମୂର୍ତ୍ତି ଦେଖ ପିଲାମାନେ, ଏଇଟା ହେଉଛି architecture of the Khajuraho temple। ଏଇଟା ଖଜୁରାହୋ ଟେମ୍ପଲ୍, ଯେଉଁଟା ପିଲା ଆପଣ ତିଆରି କରାଯାଇଛି କେଉଁ ସମୟରେ? ମେନଲି ଏସବୁ ମାନେ ଗୁପ୍ତ ଏରାରେ ତିଆରି କରାଯାଇଛି ଏଇଟା, ମନେ ରଖନ୍ତୁ। ନେକ୍ସଟ ହେଉଛି ଆପଣଙ୍କ ପିଲାମାନେ ଆଇରନ୍ ପିଲା ତିଆରି କରାଯାଇଥିଲା ମେନଲି। ଆଉ ଆପଣଙ୍କର ମେନଲି 2 ମିଟର ହାଇଟ୍ର ଗୋଟେ ଆପଣଙ୍କ ବ୍ରୋଞ୍ଜ ଷ୍ଟାଚୁ ବୁଦ୍ଧଙ୍କର ବି କରାଯାଇଥିଲା। ଆଉ ଦେଖନ୍ତୁ, ନଅଟା ରତ୍ନ ଯେଉଁ ମୁଁ କହୁନଥିଲେ ପିଲାମାନେ, ସେଟା ମୁଁ କହିଦିଏ ଆପଣଙ୍କୁ। Vikramaditya is a legendary emperor who is said to be ruled from Ujjaini. ସେ ଉଜ୍ଜୟିନୀ ଶାସନ କରିଥିଲେ ପିଲାମାନେ। According to the folk tradition, his court had nine famous scholar, ମାନେ ନଅଟା ପିଲାମାନେ ବହୁତ ବଡ଼ ବଡ଼ ଆପଣଙ୍କର ଲୋକ ରହୁଥିଲେ ନା। ଦେଖନ୍ତୁ, ଆପଣଙ୍କର ଅମର ସୀମା ଯିଏ ସାଂସ୍କ୍ରିଟ ଗ୍ରାମାରିଆନ୍ ଥିଲେ, ଧନମନ୍ତ୍ରୀ ପିଲା ଯିଏକି ବୈଦ୍ୟ ଥିଲେ, ବୈଦ୍ୟ ଥିଲେ ନା, କୁଆଡ଼େ ଗଲା? ହଁ, ବୌଦ୍ଧ ଥିଲେ। ତାପରେ ଦେଖନ୍ତୁ ପିଲାମାନେ, ଘଟକପର ପିଲାମାନେ, ଇଏ ମଧ୍ୟ ଆପଣଙ୍କର ମେନଲି କାବ୍ୟ ଥିଲେ, ମେନଲି ଘଟକପର କାବ୍ୟ ଥିଲେ ମେନଲି। ଆଉ ସାଙ୍କୁ ବରାହମିହିର। ତାପରେ ପିଲାମାନେ ଆପଣଙ୍କର କିଏ? ଭାରୁଚି। ଆଉ ରହିଲା କିଏ ପିଲାମାନେ ଆପଣଙ୍କ ମନେ ରଖନ୍ତୁ ଗୋଟେ ଭେଟଲା ଭଟ୍ଟ। ଏସବୁ ନଅଟା ମେନଲି ସବୁ ଥିଲେ, ନଅଟା ଥିଲେ ମେନଲି। ଆଷ୍ଟ୍ରୋଲୋଜର ଥିଲେ କିଏ? ବରାହମିହିର। ଏହାକୁ ଦେଖିଦେବେ ଟିକେ। ଆଉ ଏତିକି ଥିଲା ପିଲାମାନେ, ଟପିକଟା ଏତିକି ଥିଲା। ମୁଁ I Hope ମୁଁ କେମିତି କଲି ମୁଁ ଜାଣିନାହିଁ, କିନ୍ତୁ ମୋତେ ଲାଗୁଛି ଟିକେ ବହୁତ ଡିଷ୍ଟର୍ବ ହେଲା ବୋଧେ ଲାଗୁଛି ମଝିରେ, କିନ୍ତୁ ଚଳିବ, ଭଲ ଅଛି। ମାନେ ୟାକୁ ଦେଖିଲେ ମାନେ ବୁଝିପାରିବେ, ଆରାମସେ ବୁଝିପାରିବେ, ଦେଖିଲେ ଆରାମସେ ବୁଝିପାରିବେ ୟାକୁ। କ୍ଲିୟର? ଆଉ ଏଥିରେ କ'ଣ କି ମୁଁ ଆପଣ ଏଡ଼ିଟିଂ କିଛି କରିନାହିଁ, ଯଦି କେଉଁଠି ଭୁଲ ହେଇଥିବ ମାନେ ଆଡ଼ଜଷ୍ଟ କରିନେବେ। ଓକେ। ଆଉ ଯେଉଁମାନେ ପିଲାମାନେ OPSC ପାଇଁ ଟ୍ରାଏ କରୁଛନ୍ତି, ଆପଣ ବହି ତିଆରି କରିଛି, ଆପଣ ହିଷ୍ଟ୍ରି ଜିଓଗ୍ରାଫି ସବୁ ବହି ତିଆରି କରିଛି, ଆପଣ ଯାଇକି ଦେଖନ୍ତୁ, ବହି ସବୁ ନେଇକି ପଢ଼ନ୍ତୁ। ଆପଣ GS paper 1 ପାଇଁ କରାଯାଇଛି, GS paper 2 ପାଇଁ ମଧ୍ୟ କରାଯାଇଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପିଲାମାନେ ମୋତେ ଫଲୋ କରନ୍ତୁ ଅନଏକାଡେମୀରେ। ଅନଏକାଡେମୀ ମଧ୍ୟ ମୁଁ କ୍ଲାସ୍ କରୁଛି, ସେଠି ମଧ୍ୟ ପିଲାମାନେ ଓଡ଼ିଆ ଲିଟରେଚର୍ ଅଛି, ମୁଁ ଓଡ଼ିଆ ଲିଟରେଚର୍ର ଏଜୁକେଟର୍ ଅଛି, ମୋତେ ଫଲୋ କରିକି କ୍ଲାସ୍ ମଧ୍ୟ ନେଇପାରିବେ। ଆମେ OPSC preliminary ପାଇଁ କ୍ଲାସ୍ କରୁଛେ, ହିଷ୍ଟ୍ରି, ଜୋଗ୍ରାଫି, ଗ୍ରାମାର, ତାପରେ ପିଲାମାନେ ଆପଣଙ୍କ କହିପାରିବା ଆମେ ରିଜନିଂ, ଏସବୁ ସେଠି ପଢ଼ୁଛେ ଆମେ। ଠିକ୍ ଅଛି, ଜଏନ୍ କରନ୍ତୁ, କ୍ଲାସ୍ ନିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ହେବ। Thank you.